ବାଘ_ସହ_ଲଢିଲେ_ଯୁବକ। ବାଲେଶ୍ବର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟରେ ଏଭଳି ଏକ ଘଟଣା ଘଟିଛି। ତେବେ ସେ ବାଘ କି ଅନ୍ୟ କୌଣସି ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ନଟାପଡ଼ା ଗାଁର ସୁନିଲ ସିଂ ଗତକାଲି ନିଜ ପାଳିତ ଗୋରୁକୁ ଆଣିବା ପାଇଁ ଜଙ୍ଗଲ ଯାଇଥିବା ବେଳେ ଏକ ଅଜଣା ଜନ୍ତୁ ତାଙ୍କୁ ଆକ୍ରମଣ କରିଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ବର ସ୍ଥାନାନ୍ତର କରାଯାଇଛି। ତେବେ ସୁନୀଲକୁ ବାଘ ଆକ୍ରମଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହା ବାଘ କି ଅନ୍ୟ ଜନ୍ତୁ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ବାଲେଶ୍ବର ଡିଏଫ୍ଓ।
ବଳଦ ଖେଦିବା ମାନେ ହଳ କରୁଥିଲେ, ଛାଡି ଦେଇଥିଲେ ନା, ସେଇମାନଙ୍କୁ ଖେଦି ଆଣିବା ପାଇଁ ଯାଇଥିଲେ ତ ବାଘ ଆକ୍ରମଣ କରିଦେଇଛନ୍ତି। ସେଇ ବଣ କଡ଼ରେ ଆମର ଭାଇ ଦି ଜଣ ଯୋଉ ହିଡ଼ କୋଡ଼ ଆଣୁଥିଲେ, ସେ ଚିଲେଇବାରୁ ଦୌଡ଼ି ଯାଇକିନା ସେମାନେ ଇଏ ପରେ ଗାଁ ଲୋକଙ୍କୁ ଡାକିକିନା ସେଇଠୁ ସେମାନେ ନେଇ ଆସିଲେ।
ସାର୍, ଏଇ ଯୋଉ ବାଘ ଆକ୍ରମଣ ଜଣେ, ସେ ଘଟଣାଟା ସାର୍ କଣ ଅପଡେଟ୍ ଅଛି ସାର୍ ସେଟାରେ?
ଦେଖନ୍ତୁ, ଏବେ ତ ଆମ ପାଖରେ ନା ବାଘ ଆଟାକ୍ କରିଲେ ଏମିତି କିଛି କନଫର୍ମ ରିପୋର୍ଟ ନାହିଁ। ଗୋଟେ ଆଟାକ୍ ହେଲା, ସେ ଗୋଟେ ଭିକ୍ଟିମ ଅଛନ୍ତି, ସେ ଇଞ୍ଜର୍ଡ ଅଛନ୍ତି। ସେ ତାଙ୍କ ୱାଇଫ କହୁଛନ୍ତି କି ବାଘ ଅଛି, କିନ୍ତୁ ୱାଇଫ ସେଠି ପ୍ରେଜେଣ୍ଟ ନଥିଲେ। ତ ଆମେ ଫିଲ୍ଡ ଭେରିଫିକେସନ କରିବେ। ଏବେ ଆମର ଷ୍ଟାଫ ସେଠି ଯିବେ ଫିଲ୍ଡରେ, ଆଉ ଫିଲ୍ଡରେ ଦେଖିବେ କି ପଗମାର୍କ ବଗେରା ଦେଖିକି କହିପାରିବେ କଣ ଅଛି।
ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ ଆମ ସହଯୋଗୀ ନୀଳଗିରିରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ବର୍ତ୍ତମାନ ସମୟରେ କେମିତି ରହିଛି ଯୁବକ? ଗୁରୁତର ତ ଅଛନ୍ତି ବାଘ ଆକ୍ରମଣରେ ବୋଲି କୁହାଯାଉଛି, ଯଦିଓ ସ୍ପଷ୍ଟ ହୋଇନାହିଁ ବାଘ କି କେଉଁ ଜନ୍ତୁ, ତେବେ ତାଙ୍କର ଅବସ୍ଥା କେତେ ଗୁରୁତର?
ନିଶ୍ଚିତ ଭାବରେ ଦୁର୍ଗା, ଅବସ୍ଥା ସ୍ଥିର ଅଛି, କାହିଁକିନା ଡକ୍ଟର ଗୋଟେ ପ୍ରକାର କନଫର୍ମ କରିଛନ୍ତି ଜୀବନ ପ୍ରତି ବିପଦ ନାହିଁ। କିନ୍ତୁ ଏକଥା ଯେଭଳି ଭାବରେ କନଫର୍ମ କରୁଛନ୍ତି ଡକ୍ଟର, କିନ୍ତୁ କନଫର୍ମ କରିପାରୁନାହାନ୍ତି ଯେ ଏହା ବାଘ କି ଅନ୍ୟ କୋଉ ଜନ୍ତୁ ଏଯାବତ ଡିଏଫଓ କିନ୍ତୁ ଇନଫର୍ମ ରଖୁଛନ୍ତି ବାଘର ମୁଭମେଣ୍ଟ ସେ ଅଞ୍ଚଳରେ ରହୁଛି, କିନ୍ତୁ ଡିପ୍ ଫରେଷ୍ଟ ଭିତରେ। ଯଦିଓ ବା ସେ ଜନବସତି ମୁହାଁ ଏଯାବତ ବାଘ ହୋଇନାହିଁ। ଯେ ଯମୁନାକୁ ନେଇ ଚର୍ଚ୍ଚା ଧରିଛି, ସେ ବିଷୟରେ ମଧ୍ୟ ଆମେ ଡିଏଫଓଙ୍କ ସହିତ ଆଲୋଚନା କରିଥିଲୁ, ଏହା ଯମୁନାର ଆଟାକ୍ କି, ସିଏ ସେ କଥାକୁ ବି ମଧ୍ୟ କନଫର୍ମ କରିପାରିଲେ ନାହିଁ କି ସେ କଥାକୁ ମାନି ବି ପାରିଲେ ନାହିଁ ଯେ ହଁ ଯମୁନା ହେଇଥିବ, କିମ୍ବା ଇନଫର୍ମ ରଖିଲେ ଯେ ଯମୁନାର ମୁଭମେଣ୍ଟ ରହୁଛି ଡିପ୍ ଫରେଷ୍ଟ ଭିତରେ। ତେବେ ଏସବୁ ଭିତରେ ଜଙ୍ଗଲ ଯେହେତୁ ନିକଟବର୍ତ୍ତୀ ଚାଷ ଜମି, ତାଙ୍କର ଚାଷ ଜମିରେ ହଳ କରୁଥିଲେ, ହଳିଆକୁ ଯେତେବେଳେ ଫିଟେଇଛନ୍ତି, ହଳିଆ ଯେତେବେଳେ ଜଙ୍ଗଲ ମୁହାଁ ହେଇଛି, ହଳିଆକୁ ଗୁଡେଇବା ପାଇଁ ଯାଇଥିବା ବେଳରେ ବାଘ ଆତଙ୍କ, ବାଘ ଆକ୍ରମଣ ହୋଇଛି ବୋଲି ଯାହା ତାଙ୍କ ପରିବାର ବର୍ଗଙ୍କ ପ୍ରତିକ୍ରିୟା ରହୁଛି। ଯଦିଓ ବା ଯୁବକ ଜଣକ ଏଯାବତ ପ୍ରତିକ୍ରିୟା ରଖିପାରୁନାହାନ୍ତି ସ୍ପଷ୍ଟ ଭାବରେ, କାହିଁକିନା ଦେହ ଗୁରୁତର ଅବସ୍ଥାରେ ଅଛି ଏବଂ ବାଲେଶ୍ୱରକୁ ରେଫର କରାଯାଇଛି। ଏସବୁ ଭିତରେ କୋଉଠି ନା କୋଉଠି ଯମୁନାର ମୁଭମେଣ୍ଟ ମଧ୍ୟ ରହୁଛି ସେ ଅଞ୍ଚଳରେ।
ନିଶ୍ଚିତ ଭାବରେ ଯୁବକ ଜଣକ ଗୁରୁତର ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ସ୍ଥିର ରହିଛି ଏବଂ ତାଙ୍କର ଅଧିକ ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱମ୍ବର।